ପଦଟିଏ ଲୋ ମା।
ଆଚ୍ଛା।
ଭ ପଟଳ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥ ଲେଖିଦେଲେ।
ହେଲା ହେଲା।
ସେଦିନ
ରହିଯାଅ 5 ମିନିଟ୍।
ଲଳିତା ଚାହିଁଛନ୍ତି ପ୍ରଭୁ କଳାକୃଷ୍ଣକୁ ଏବଂ
ହଉ ହଉ।
ଆଚ୍ଛା।
ଭାବୁଛନ୍ତି ଆଜି କଥାଟିଏ।
ଦେଖିବା।
କେଡ଼େ ସୁନ୍ଦର ଚାହାଣୀ ମୋ ପ୍ରଭୁଙ୍କର।
ଭ ପଟଳ ଚମ୍ପୁ ଆସିବ।
ସତରେ?
ଭ ପଟଳ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା, ଭ ଚମ୍ପୁ ଆପଣ ଗାଇବେ?
କାହିଁ, ତୁମକୁ ଲାଗୁନାହିଁ?
ଭ ଚମ୍ପୁ ତ ଏମିତି କେହି ଗାଆନ୍ତିନି ତ।
ଭଙ୍ଗୀ ଆଜି ଯେପରି ଲୀଳାବତୀ ରାଜା ରଘୁଙ୍କୁ ଦେଖି ଚିନ୍ତା କରୁଛନ୍ତି, ସେହିପରି ସେଦିନ ଲୋ ମା ଦ୍ୱାପର ଯୁଗରେ
ଆଚ୍ଛା।
ହେଲା।
ପ୍ରଭୁ କଳାକୃଷ୍ଣଙ୍କୁ ଦେଖି ଚିନ୍ତା କରୁଥିଲେ ଲଳିତା।
ଆଚ୍ଛା ଆଚ୍ଛା।
ଭଙ୍ଗୀ
ସବା।
ଭଙ୍ଗୀ ଚାହା
ଧୀରେ।
ଭଙ୍ଗୀ
ଅଙ୍ଗୀ ଚାହା ଭଙ୍ଗୀ ଚାହା ଭଙ୍ଗୀ
ଭୁରୁ ନୀଳ ଭୁଜ
ଜଙ୍ଗି ଭ୍ରମର ଦିବସଙ୍ଗୀ ଗୁରୁ ନୀଳା ଭୁଜଙ୍ଗୀ ଭ୍ରମର ଦିବସଙ୍ଗୀ
ଭଙ୍ଗୀ
ଚାହା ଭଙ୍ଗୀ
ଭାଗ୍ୟ
ଏ ଜନ ଆଖି ଭାଗ୍ୟ ଏ ଜନ ଆଖି
ଜନ ନରକି ସଖୀ
ଜାଣ ରେ ସଖୀ ଜାଣ ରେ ସଖୀ ଜାଣ ରେ।
ଭରମିନା
ଯା ତୁ ମନ୍ମଥ ବାଣରେ ଭରମିନା ଯା ତୁ ମନ୍ମଥ ବାଣରେ।
ଭୁଜ ପାଶକୁ ଛନ୍ଦି
ମଗରେ ଭୁଜ ପାଶକୁ ସଖୀ ମଗରେ।
ଧୀରେ ପଦ
କନ୍ଦ କନ୍ଦ ଧରଣୀ ତୁଳେ ଧୀରେ ପଦ କନ୍ଦ କନ୍ଦ ଧରଣୀ ତଳେ।
ଧୀରେ ପଦ
କନ୍ଦ କନ୍ଦ ଧରଣୀ ତଳେ ଧୀରେ ପଦ କନ୍ଦ କନ୍ଦ ଧରଣୀ ତଳେ।
ଭୂମଣ୍ଡ ନାରେ।
ବାବା।
ଗୋଟିଏ ପାଳିଆ ବରା ଗାୟିକା ତମେ ପାଇଛ।
କଣ?
ମାମୁଁ ବଂଶ ବୁଡେଇ ଦବ।
ବଡ ଭାଇ।
ଗୋପାଳ ଜିଲ୍ଲା ସମ୍ପତ୍ତିଟା କେତେ ରହିଗଲା କହ ମୁଁ।
କାହିଁକି ଏପରି କହିଲ ମୁଁ ବୁଝିପାରୁନାହିଁ।
ବୁଝିପାରୁନ?
ନା ନା ନା।
ତମ ମୁଣ୍ଡରେ ମସଲା କାଇଁ?
କଣ ହେଲା?
ମସଲା ଥିଲେ ବୁଝନ୍ତନି।
ହଁ।
ଦିଦି।
ହଁ।
ମୋ ପ୍ରାଣ କାଇଁ ଛାଡି ଯାଇଥିଲା।
ର।
ବଡ ଭାଇ।
କୋଉଠି ଟିକେ ରହିଗଲା ଡାକି।
ଆରମ୍ଭ ହେଇଛି।
ତୁମେ କଣ ଭାବୁଛ ଚମ୍ପୁ ଏତେ ଗାଇବା ସହଜ କଥା କି?
ଆଉ?
ପୁଣି ଭ ଚମ୍ପୁରେ ପୁଅ।
ଆଜ୍ଞା, ଚମ୍ପୁ ଗାଇବା ଏତେ ସହଜ କଥା ନୁହେଁ।
ନାଇଁ ନାଇଁ ନାଇଁ।
ଯେଉଁଥିପାଇଁ କେବେ ଗାୟକ ଗାୟିକା ମାନେ ଆଉ ଚମ୍ପୁ ଗାଇବାକୁ ଇଚ୍ଛା କରୁନାହାନ୍ତି।
ନା।
ସେମାନେ ଭାବୁଛନ୍ତି ଆମେ କାହିଁକି ଏତେ କଷ୍ଟ କରିବୁ, 14 ଅକ୍ଷରୀ ଇଏ ଗପି ଗପି ବିଷୟକୁ ଶେଷ କରିଦେବା।
ସେମାନେ ପଞ୍ଚୁ ଗାଉଛନ୍ତି।
ଡ୍ୟାନ୍ସରେ ପାଲା।
ଏତେ କଷ୍ଟ କରି ଚମ୍ପୁ ଗାଇବା ଆବଶ୍ୟକ ନାହିଁ। ହେଲେ ବାପା, ପାଲାକୁ ସୁନ୍ଦରତା କରିଥାଏ ଚମ୍ପୁ, ଓଡ଼ିଶୀ, ଛାନ୍ଦ, ଢୁମ୍ପା ସଙ୍ଗୀତ। ଏ କଥା ସମସ୍ତେ ଭୁଲି ଯାଉଛନ୍ତି।
ଠିକ କଥା।
ପାରନ୍ତୁ ତମ ଦିଦି ଯାହା ହଉ ଭିଡ଼ିକି ଚମ୍ପୁଟାକୁ ସାରିଦେଲେ।
ବଡ ଭାଇ, ତୁମେ ଭୁଲ କହିଲ।
ସାରିଲେ।
ଚମ୍ପୁ ଏପର୍ଯ୍ୟନ୍ତ ସରି ନାହିଁ।
ହଁ।
ଏଇ ଆରମ୍ଭ, ବାପା କହିବେ ମୋର। ବାପା, ସତ ନା ମିଛ?
ଏ ମା।
ସତ।
ଇଏ ଆରମ୍ଭ ହେଉଛି।
ଇଏ ଚମ୍ପୁ ତମର ଆରମ୍ଭ?
ଚମ୍ପୁ ସରି ନାହିଁ।
ଇଏ କି ଚମ୍ପୁ କି?
ବଡ ଭାଇ, ଭ ପଟଳ ଚମ୍ପୁ।
ୟା ଭିତରେ ସରୁନେଇ କି ଚମ୍ପୁ କରୁଛ?
ଚମ୍ପୁକୁ ଯେ ପର୍ଯ୍ୟନ୍ତ ଟିକେ ନ ଝୁଲେଇଛେ, ଚମ୍ପୁର ମାଧୁର୍ଯ୍ୟତା ସେ ପର୍ଯ୍ୟନ୍ତ ବଢିବ ନାହିଁ।
ହଁ।
ନା ନା ନା।
ଚମ୍ପୁକୁ ଝୁଲେଇବ?
ଝୁଲିବ ନା।
ରଶ୍ମି କେମିତି ଝୁଲୁଛି।
ହଁ ହଁ।
ନନା, ଆରେ ତୁ ଝୁଲେଇ ପାରିବୁ? ନହେଲେ ମତେ ଖୋଲଟା ଦେ।
ହଁ, ବୁଝିଲୁ।
ଧର, ଦେଖ କେମିତି ହେଉଛି।
ଦେଖିବା।
ଦେଖା।
କେମିତି ଝୁଲେ।
ଝୁଲାନ୍ତୁ।
ଭଲା ମାନୁଛି ଦେଖ।
ସୁଧା ମୁଖ ମୟୁକ ଭଲା ମାନୁଛି ଦେଖ।
ଏ ମୁଖ ସୁଧା ମୟୁକ ଭଲା
ମାନୁଛି ଦେଖ, ମୁଖ ସୁଧା ମୟୁକ ଭଲା ମାନୁଛି ଦେଖ, ମୁଖ ସୁଧା ମୟୁକ।
ମାଧବ ରାମ ହରି ହରି।
କାଳିଶୀରେ ପ୍ରଭୁ ନୃତ୍ୟ କରି କରି ପଶିଚକ ହରି ଚକ୍ର ଛିଣ୍ଡାଇଲେ ଦୋଲ ନକ୍ର।
ଡାକିଲା ମାତ୍ରକେ ମୁଣ୍ଡ କାଟ କଲ।
ଦୈତାରି ତବ ଚରଣ ଶରଣ ବଇଁଶୀଧାରୀ।
ଜୟ ମୋହନ ମୁରଲୀ ବଂଶୀଧାରୀ।
ପୁରୀ ପୁଣି ଥିଲା ଭାରି ପୁଣି ଆସିଲା ଗୋପପୁରୀ କ୍ଷେତ୍ରବାସୀ ନାମ ଅଛ ଧରି ପୁଣି କ୍ଷେତ୍ରବାସୀ ନାମ ଅଛ ଧରି ଶରଣ ଶରଣ ବଂଶୀଧାରୀ ଭଲା ମାନୁଛି ଦେଖ ମୁଖ ସୁଧା ମୟୁକ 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 ଭଲା ମୁଖ ସୁଧା ମୟୁକ ଭଲା ମାନୁଛି ଦେଖ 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 ମୁଖ ସୁଧା ମୟୁକ ଭଲା
ଗୋପପୁର ନନ୍ଦ ଘରେ ଥିଲ ଭରି ବଳି କଳସକୁ ପୁରୀ ତବ ଭଲ ମାନୁଛି ଦେଖ, ଭଲ ମାନୁଛି ଦେଖ। ସାରେ ଗାମା ପାଧା ସାନି
ସାରେ ଗାମା ପାଦା ନି ସା ସାନି ଧା ପା ମା ଗା ରେ ସା।
ସାନି ଧାପା ସାରି ସାରି ନି ଧାପା ମାଗାନି ସାରି ନି
ନିଧପମା ଗାରି ସାରି
ଏ ନି ଧା ପା ମା ଗା ରେ ସା ରେ ନି ଧା ପା ମା ଗା ରେ ସା ରେ।
ଧାପା ମାଗା
ଧେଇତା ଗଧିଗାନ ଥନ୍ତା
ତା ଥିନା କିତା ଥଇତା ତା ଦଧି ଗନା ଥନ୍ତା ତା ଥିନା କିତା
ତା ଥୟା ତା ନି ଥୟା।
ଧେଇଆ ତା ଢେକିତା ଥେଇଆ
ତା ଥିନା କିତା ଥଇଆ ତା ଦଧି କିତା
ଥୟା ତା ତା ଦିନା।
ରିସା ସା ଗଧିଗାନ ଥନ୍ତା
ତା ଥିନା କିତା ଥଇଆ କିତା ଥଇତା ତା ଥିନା କିତା
ତା ଦି ଦିନ ଦି ଦିନ।
ସାରେ ସା ଗମାରି
ନି ଧାପା ପମା ଗାରି ସାରେ ସା ପାରି ନି ଧାପା ପମା ଗାରି
ସାରେ ସା ଗମାରି ନି ଧା ପା ଗାରି
ସାରେ ସା ଗା ପାରି ନି ଧା ଭଲା ମାନୁଛି ଦେଖ ମୁଖ ସୁଧା ମୟୁକ ଭଲା ମାନୁଛି ଦେଖ ମୁଖ ସୁଧା ମୟୁକ
ନି ଧା ପା ମାନେ ସରି।
ଭଲ ମାନୁଛି ଦେଖ, ଭଲ ମାନୁଛି ଦେଖ,
ଭଲା ମାନୁଛି ଦେଖ ମୁଖ ସୁଧା ମୟୁକ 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 ଭଲା ମାନୁଛି ଦେଖ ସୁଧା ମୟୁକ ଭଲା ମାନୁଛି ଦେଖ ମୁଖ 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 ସୁଧା ମାକୁଲା ଭଲା
ଭଲ ମାନୁଛି ଦେଖ। 1 2 3 4 5 6 7 8 8 7 6
7 4 3 2 1 ଭଲା ମାନୁଛି ଦେଖ ଭଲା ମାନୁଛି ଦେଖ ମୁଖ ସୁଧା ମୟୁକ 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 ମାନୁଛି ଦେଖ ମୁଖ ସୁଧା ମୟୁକ ଭଲା ମାନୁଛି ଦେଖ ମୁଖ ସୁଧା ମୟୁକ ଭଲା।
ଭଲ ଅଳକ ତଳ
ଖଣ୍ଡିତର সোনা রেখ ଖଣ୍ଡିତର সোনা রেখ ଖଣ୍ଡିତର সোনা রেখ ଖଣ୍ଡିତର সোনা রেখ
ଅଳକ ତଳ ତିଳକେ ଦୃଷ୍ଟି ରଖ
ତିଳକେ ଦୃଷ୍ଟି ରଖ ସଖୀରେ
ସେ
ଚଳା ଚଳ ଚାରୁ ଚନ୍ଦ୍ରିକା ଚୂଳ କି ଦିଶେ ଚଳା ଚଳ ଚାରୁ ଚନ୍ଦ୍ରିକା ଚୂଳ।
ଭଙ୍ଗୀ ଚାହା।
ତୁ ଠକୁଛୁ,
ଆରେ କି ମାଡ଼ ମାରୁଛି ତମ ମାୟାପ।
ଆରେ
ଠକୁଛୁ ଏଠେଇ ତୁ।
ଆରେ ନନା, ଆରେ ତୁ ଏଇଠି ଏତେ ମାରୁଛୁ ନା ତମ ଘରେ ବି ମାରୁଛୁ?
ବାପା, ଠକା ଠକିର ପ୍ରଶ୍ନ ନାହିଁ।
ନା।
ପରିଶ୍ରମ ନ କଲେ ପାରିଶ୍ରମିକ ନେଲେ ବଡ଼ ଭାଇ ବୃଥା।
ଆଉ
ନାଇଁ ଦିଦି, ଆମଠୁ ସେ ପିଲା ଅଧିକା ପରିଶ୍ରମ କରୁଛି।
ରଙ୍କ।
ହଁ,
ଏ ଚଣ୍ଡାଳ କୋଉଠୁ କଣ ଶିଖିଲା, ଦି ହାତରେ ବାଡୁଛି, ଦି ହାତ ଯାକ ବାଡେଇବ ଜଣକୁ।
ଆଉ କଣ ଗୋଟେ ହାତରେ ମାଡ଼?
ଥରେ ସେ ବାଦ୍ୟକାର,
ଆରେ ବାଦ୍ୟକାର ଦି ହାତରେ ବାଡଉଛି,
ହୁଁ।
ବାଦ୍ୟ ଗାଇବା, ବାଦ୍ୟ ବଜାଇବା ତାଙ୍କର ନିୟମ,
ଏଡ଼େ ଦୁର୍ବଳ। ହଁ।
ହଁ।
ତାଙ୍କର କର୍ତ୍ତବ୍ୟ ହେଉଛି ବାଦ୍ୟ ବଜାଇବା।
ହେଲା ହେଲା।